ଆଜିଠୁ ତେଲେଙ୍ଗାନାରେ ରେବନ୍ତ ରାଜ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ରେବନ୍ତ ରେଡ୍ଡି। ଉପମୁଖ୍ୟମନ୍ତ୍ରୀ ହେଲେ ଭଟ୍ଟି ବିକ୍ରମାର୍କା। ଶପଥ ଉତ୍ସବରେ ସୋନିଆ, ରାହୁଲ, ପ୍ରିୟଙ୍କା ଏବଂ ଖଡ଼ଗେଙ୍କ ସହ ବଡ଼ ବଡ଼ ନେତା ସାମିଲ। ରାହୁଲ କହିଲେ, ତେଲେଙ୍ଗାନାବାସୀଙ୍କୁ ଦେଇଥିବା ଗ୍ୟାରେଣ୍ଟି ପୂରଣ କରିବ କଂଗ୍ରେସ।
ତିନି ରାଜ୍ୟରେ ବିଜେପି ସରକାର। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଦିଲ୍ଲୀରେ ବିଜେପି ସଂସଦୀୟ ଦଳ ବୈଠକରେ ମାନସ ମନ୍ଥନ। ତଥାପି ବାହାରି ପାରୁନି ନିଷ୍କର୍ଷ। କ୍ଷେତ୍ର ପରିଦର୍ଶନ ପରେ ହେବ ଫାଇନାଲ।
ରାଜ୍ୟରେ ବଡ଼ ଧରଣର IT raid. ଦ୍ୱିତୀୟ ଦିନରେ ମଦ ବ୍ୟବସାୟୀଙ୍କର 6ଟି ଠିକଣାରେ ଚଢ଼ାଉ। ଭୁବନେଶ୍ୱର, ବୌଦ୍ଧ, ବଲାଙ୍ଗୀର ଓ ସମ୍ବଲପୁରରେ ରେଡ୍। ରୋଷେଇ ଘର, ଡ୍ରଇଂ ରୁମ୍ ଯେଉଁଠି ଖୋଜିଲେ ସେଇଠୁ ମିଳୁଛି ଟଙ୍କା। 200 କୋଟି ନଗଦ ଟଙ୍କା ଜବତ। ଟଙ୍କା ଗଣି ଗଣି ହାଲିଆ ଆୟକର ବିଭାଗ।
ଫେକ୍ ସିମ୍ କାର୍ଡ ଗ୍ୟାଙ୍ଗର ପର୍ଦ୍ଦାଫାଶ। ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ମାଷ୍ଟରମାଇଣ୍ଡକୁ ଗିରଫ। ଅଭିଯୁକ୍ତ ସମିମ ଇସଲାମକୁ 3 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଆଣୁଛି କ୍ରାଇମବ୍ରାଞ୍ଚ। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାରରେ ସକ୍ରିୟ ଥିଲା ରାକେଟ।
କ୍ରିକେଟ ଖେଳରୁ ଗଲା ଯବାନଙ୍କ ଜୀବନ। ସଂଘବଦ୍ଧ ଆକ୍ରମଣରେ ସେନା କର୍ମଚାରୀଙ୍କର ମୃତ୍ୟୁ। 4 ଜଣଙ୍କ ନାଁରେ ମାମଲା ରୁଜୁ, ଜଣେ ଅଟକ। ଛୁଟିରେ ଘରକୁ ଆସି ଖେଳିବାକୁ ଯାଇଥିଲେ ମୃତ ଯବାନ। ଗଞ୍ଜାମ ଖଲିକୋଟର ହରିପୁରରେ ଅଭାବନୀୟ ଘଟଣା।
ଜଗତସିଂହପୁରରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ 12 ଘଣ୍ଟିଆ ଜିଲ୍ଲା ବନ୍ଦ ଡାକରା। ବିଭିନ୍ନ ସ୍ଥାନରେ ଦୋକାନ ବଜାର ସହିତ ଯାନବାହନ ଚଳାଚଳ ବନ୍ଦ। ସେପଟେ ଜିଲ୍ଲା ମାନ୍ୟତା ଦାବିରେ ଆଠଗଡ଼, ଟିଟିଲାଗଡ଼ରେ ବନ୍ଦ ପାଳନ।
ଅଦିନିଆ ବର୍ଷା ପରେ ପାଗ କୋହଲା। 2 ଦିନରେ 5 ଡିଗ୍ରୀ ପର୍ଯ୍ୟନ୍ତ କମିଲା ତାପମାତ୍ରା। ମିଗଜୋମ୍ର ପ୍ରଭାବରେ କିଛି ସ୍ଥାନରେ ବର୍ଷା ଜାରି। ନାରାୟଣପାଟଣାରେ ଧସିଲା ପାହାଡ଼। ବର୍ଷାକୁ ଆଖିଆଗେ ରଖି ସୁନ୍ଦରଗଡ଼ରେ ଆଜି ସବୁ ସ୍କୁଲ ଛୁଟି ଘୋଷଣା।